ଫସଲ ହାନିର ସହାୟତା। ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ବର୍ଷା ହେଉଛି, ସମସ୍ତ ଡିଷ୍ଟ୍ରିକ୍ଟରେ ବା ସମସ୍ତ ଜିଲ୍ଲାରେ ସମସ୍ତ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ଫସଲ ହାନିର ସହାୟତା ମିଳିବ ବୋଲି ଆମର ସରକାର ଗୋଟିଏ ବଡ଼ ସୂଚନା ସମସ୍ତଙ୍କୁ ଜଣାଇବା ପାଇଁ ଅବଗତ କରାଇ ଦେଇଛନ୍ତି କି ଯେଉଁ ଫସଲ ହାନି ଆପଣମାନଙ୍କର ସମସ୍ତଙ୍କର ହେଉଛି, ଏହା କେବଳ ଆମର ବୋଲି ନାହିଁ ବା ଆମ ଜିଲ୍ଲାରେ କେବଳ ଯଦି କହିବା ସେ କଥା ନାହିଁ, କିନ୍ତୁ ଯଦି ଏକଥା କହିବା ସମସ୍ତ ଚାଷୀ ଭାଇମାନଙ୍କର ବର୍ତ୍ତମାନ ସେମାନେ ଯେଉଁ ଏତେ କଷ୍ଟରେ ଧାନ କରିଥିଲେ, ବହୁତ କଷ୍ଟରେ, କିନ୍ତୁ ବର୍ତ୍ତମାନ ସେ ଜିନିଷ ସବୁ ଉଜୁଡ଼ି ଯାଇଛି। ଆଉ ଆପଣମାନେ କେମିତି କଲ୍ କରିକି ସରକାରଙ୍କ ଠାରୁ ଟଙ୍କା ପାଇବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ସହ ଦେଖେଇବି। ଆପଣମାନଙ୍କୁ କେବଳ ଏତିକି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟିଏ କଥା ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେକୌଣସି ଜିନିଷ ବି ଏଇ ଚ୍ୟାନେଲରେ ତୁରନ୍ତ ପଡ଼ିବ, ସରକାରଙ୍କ ତରଫରୁ ଯେଉଁ ସବୁ ସୂଚନା ଆସୁଛି ସାମ୍ନାକୁ ହେଲା। ତ ଦେଖନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଦେଖନ୍ତୁ, ଏଇଠି ଯେଉଁ ସୂଚନାଟି ଆପଣମାନଙ୍କର ବର୍ତ୍ତମାନ ସଦା ଆସିଛି ହେଲା, ତ ଉପର ଲାଇନକୁ ତା'ର ଦେଖନ୍ତୁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ଚାଷୀମାନେ ବହୁ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଚାଷୀଙ୍କ ସହାୟତାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଅଦିନିଆ ବର୍ଷା ଜନିତ ଫସଲ ହାନି ହୋଇଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକୁ ଆମେ କହୁଛୁ PMFBY ରେ ପଞ୍ଜୀକୃତ ଚାଷୀ ବୀମା ସହାୟତା ପାଇବା ପାଇଁ 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ଆପ୍ କିମ୍ବା ହେଲ୍ପଲାଇନ୍ ନମ୍ବର 14447ରେ କଲ୍ କରି ତୁରନ୍ତ ଫସଲ କ୍ଷତିର ସୂଚନା ଦେବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତ ଦେଖନ୍ତୁ, ଏହି ନମ୍ବରରେ ଆପଣମାନେ କଲ୍ କରିପାରିବେ। ଆପଣମାନେ ଲେଖିଦିଅନ୍ତୁ ମଧ୍ୟ ଏହି ନମ୍ବରକୁ 14447 ବା 14447 ହେଲା। ଏହି ନମ୍ବରରେ ଆପଣମାନଙ୍କୁ କଲ୍ କରିବାକୁ ପଡ଼ିବ। ଏବଂ ସରକାର ମଧ୍ୟ ଅନୁରୋଧ କରିଛନ୍ତି କି ଫସଲ କ୍ଷତିର ଆପଣମାନଙ୍କର ଯାହା ବି ହୋଇଛି, ଆପଣମାନେ ଅନୁରୋଧ କଲେ ସରକାର ତା'ର ଭରଣ ପୋଷଣ ଆପଣମାନଙ୍କୁ ସମସ୍ତଙ୍କୁ କରାଇବେ ବୋଲି ହେଲା। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗୁରୁବାର ଦିନ ଅଦିନିଆ ବର୍ଷା ଜନିତ ଫସଲ ହାନିକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ଏହି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ ଆହୁଜା ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀଙ୍କୁ ବୀମା ସହାୟତା ପାଇବା ପାଇଁ 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ଆପ୍ କିମ୍ବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ତୁରନ୍ତ ଫସଲ କ୍ଷତିର ସୂଚନା ଦେବାକୁ ଅନୁରୋଧ କରିଛନ୍ତି। ତ ଆପଣମାନେ ଏଇଠି ଦେଖନ୍ତୁ, ଗୋଟିଏ ରହିଛି କ'ଣ ନା, ଏଇଠି ମୁଁ ଯେଉଁ ଜାଗାରେ ରାଉଣ୍ଡ ମାରିଲି, ଗୋଟିଏ ରହିଛି କ'ଣ ନା କୃଷି ରକ୍ଷକ ଆପ୍। ସେ ଯେଉଁ ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କର ଗୋଟିଏ ଥିଲା 14447, ତ ସେ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଯଦି କଲ୍ କରିବେ, ନହେଲେ ଏଇ ଆପ୍ ଗୋଟିଏ ଆପଣମାନଙ୍କର ରହିଛି, ଯାହାକି କୃଷି ରକ୍ଷକ ଆପ୍, ଆପଣମାନେ ସର୍ଚ୍ଚ କରିବେ। ଯଦି ଏ ଆପ୍ ଆସିଲା, ତ ଏଇ ଆପ୍ ମାଧ୍ୟମରେ ବି ଆପଣମାନେ ସରକାରଙ୍କୁ ତୁରନ୍ତ ଯୋଗାଯୋଗ କରିପାରିବେ ହେଲା। ମୁଁ ମୋ ମତରେ ସବୁଠୁ ଭଲ ସେ ନମ୍ବର ମାଧ୍ୟମରେ କଲ୍ କରିଦେବେ। ତାପରେ ସରକାରଙ୍କୁ ଯିଏ ବି କଲ୍ ଉଠାଇଲା, ଆପଣମାନେ ଆପଣମାନଙ୍କର ଫସଲ କ୍ଷୟକ୍ଷତି ବିଷୟରେ ସେମାନଙ୍କୁ କହିଦେବେ ହେଲା। ତାପରେ ଦେଖନ୍ତୁ, ବୈଠକରେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ଅରବିନ୍ଦ କୁମାର ପି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ସମବାୟ ବିଭାଗ କମିଶନର ତଥା ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ ପ୍ରମୁଖ ଏଭଳି ଯୋଗ ଦେଇଥିଲେ। ତ ଯଦି କହିବା, ସମସ୍ତ ନେତା ମନ୍ତ୍ରୀଙ୍କୁ ଡାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ସମସ୍ତଙ୍କୁ ଡାକି ଫସଲ କ୍ଷୟକ୍ଷତିର ଯେଉଁ ହେଇଛି ଲୋକମାନଙ୍କର, ସମସ୍ତଙ୍କୁ ଡାକି ଗୋଟିଏ ମିଟିଂ ବସେଇଥିଲେ ଏବଂ ସେ ମିଟିଂ ମାଧ୍ୟମରେ ବା ସଭା ମାଧ୍ୟମରେ କୁହାଯାଇଛି, ଆପଣମାନଙ୍କର ସମସ୍ତଙ୍କୁ ଯାହାର ବି ଫସଲ କ୍ଷୟକ୍ଷତି ହେଇଛି, ଆପଣମାନେ ଯଦି କଣ୍ଟାକ୍ଟ କରିବେ ଯେଉଁ ରହିଛି ଆମର କୃଷି ରକ୍ଷକ ଆପ୍ ବା ହେଲ୍ପଲାଇନ୍ ନମ୍ବର ଯାହାକି ରହିଛି 14447, ସେ ଯେଉଁ ଏଇ ଦୁଇଟାରୁ ଯେଉଁଥିରେ ହେଲେ ଆପଣ ଯଦି କଣ୍ଟାକ୍ଟ କରିବେ, ସରକାର ଅନୁରୋଧ କରିଛନ୍ତି, ତାହେଲେ ଆପଣମାନଙ୍କୁ ସେମାନେ ଯାହା ବି ଫସଲ କ୍ଷୟକ୍ଷତି ହେଇଛି ଆପଣମାନଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ଯୋଗାଇ ଦେବେ। ଏବଂ ବର୍ତ୍ତମାନ ବି ଆପଣମାନଙ୍କର ପାଖରେ ସମୟ ଅଛି। ସରକାର ଯେହେତୁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଆପଣମାନେ ବି ହାତ ଛଡ଼ା କରନ୍ତୁ ନାହିଁ। ତୁରନ୍ତ ସେ ନମ୍ବରରେ କଲ୍ କରି ଆପଣମାନେ ଟଙ୍କା ପାଆନ୍ତୁ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ବର୍ତ୍ତମାନ ସୁଦ୍ଧା ଯାହା ବି ଆପଣମାନେ ବୁଝିପାରିଲେ, ଯଦି ବି ଯେକୌଣସି ଜିନିଷ ବୁଝିପାରିନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ହେଲା, କୌଣସି ବ୍ୟସ୍ତ ହେବାରେ ନାହିଁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ଏଭଳିଆ ଜିନିଷ ସରକାରଙ୍କ ତରଫରୁ ଆସିଲେ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ହେଲା ତ, ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।